Hello all of you, welcome back to Adarsha Classes. ଆଜି ଆମେ ଜାଣିବା FA1 ଏକ୍ଜାମ୍ରେ ପ୍ରତ୍ୟେକ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ପରୀକ୍ଷା ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା FA1 ଏକ୍ଜାମ୍ରେ ପ୍ରତ୍ୟେକ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ପରୀକ୍ଷା ହେବ। ତ ପ୍ରଥମେ ଯିବା ଆମେ ସାହିତ୍ୟକୁ। ସାହିତ୍ୟରେ ଦେଖ, ସାହିତ୍ୟରେ ଆମର ପଦ୍ୟରୁ ପଡ଼ିବ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ଗଦ୍ୟରୁ ପଡ଼ିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଜନ୍ମଭୂମି। ଆଉ ଗଳ୍ପରୁ ପଡ଼ିବ କାଠ। ବ୍ୟାକରଣରୁ ପଡ଼ିବ ବାକ୍ୟ ବିଚାର ଆଉ ରଚନା। ଓକେ, କ'ଣ କ'ଣ କହିଲି ଆଉ ଥରେ ଦେଖିନିଅ। ପଦ୍ୟରୁ ପଡ଼ିବ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି ଆଉ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ, ଜନ୍ମଭୂମି, କାଠ, ବାକ୍ୟ ବିଚାର ଆଉ ରଚନା। ଏତିକି ତୁମର FA1 ଏକ୍ଜାମ୍ରେ ପରୀକ୍ଷା ହେବ। ତ FA1 exam କେବେ ହେବ? FA1 exam ତୁମର ଜୁଲାଇ 25 ତାରିଖରେ ହେବ। ଓକେ, ଜୁଲାଇ 25 ତାରିଖରେ ଏକ୍ଜାମ୍ ହେବ। ୟାର ଟାଇମ୍ ଟେବୁଲ୍ ମୁଁ ଆଗକୁ ଦେବି, ନେକ୍ସଟ ଭିଡ଼ିଓରେ ୟାର ଟାଇମ୍ ଟେବୁଲ୍ ଦେଇଦେବି, ବୁଝାପଡ଼ିଲା? ତ ବର୍ତ୍ତମାନ ଆମେ କେବଳ ଦେଖିବା କେଉଁ କେଉଁ ଚାପ୍ଟର FA1 ଏକ୍ଜାମ୍ରେ ଆସିବ। ତ ସାହିତ୍ୟରେ ଦେଖିଲେ, ତାପରେ ଯିବା ଆମେ ନେକ୍ସଟ ସବଜେକ୍ଟକୁ, ବିଜ୍ଞାନକୁ। ବିଜ୍ଞାନରେ ଦେଖ, ବିଜ୍ଞାନରେ ଆମର ଭୌତିକ ବିଜ୍ଞାନ ପଡ଼ିବ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଓ ଲବଣ, ଧାତୁ ଓ ଅଧାତୁ। ଜୀବ ବିଜ୍ଞାନରୁ ଆସିବ ପୋଷଣ, ଶ୍ୱସନ, ପରିବହନ ଆଉ ସଞ୍ଚାଳନ। ହେଲା, ଭୌତିକ ବିଜ୍ଞାନ କ'ଣ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଓ ଅଧାତୁ, ପୋଷଣ, ଶ୍ୱସନ, ପରିବହନ ଆଉ ସଞ୍ଚାଳନ। ଏତିକି ତୁମର FA1 ଏକ୍ଜାମ୍ରେ ଆସିବ, ଯେଉଁଟାକି 25 ତାରିଖରେ ପରୀକ୍ଷା ହେବ। ଓକେ, ତାପରେ ଯିବା ଆମେ ନେକ୍ସଟ ଗଣିତକୁ। ଗଣିତରେ ଦେଖ, ଗଣିତରେ ମାଧ୍ୟମିକ ବୀଜଗଣିତ। ବୀଜଗଣିତ ଦେଖ, ତୁମର ସରଳ ସହ ସମୀକରଣ, ପରିସଂଖ୍ୟନ। ଜ୍ୟାମିତିରେ ଦେଖ ବୃତ୍ତ ଆଉ ପରିମିତି। ଏତିକି ତୁମର ଟୋଟାଲ ଗଣିତରୁ ପରୀକ୍ଷା ହେବ। ହେଲା, ବୀଜଗଣିତରୁ ସରଳ ସହ ସମୀକରଣ, ପରିସଂଖ୍ୟନ, ଜ୍ୟାମିତିରୁ ବୃତ୍ତ ଆଉ ପରିମିତି। ପରିମିତିର କେଉଁଟା କେଉଁଟା? 5ର 1ରୁ 5ର 3 ଆଉ 5ର 10 କେବଳ ଗୋଟେ। ହେଲା, 5ର 1ରୁ 5ର 3 ଆଉ 5ର 10 ଗୋଟେ। ଟୋଟାଲ ତୁମର ଏତିକି ପରୀକ୍ଷା ହେବ। ଓକେ, ତାପରେ ଯିବା ଆମେ ନେକ୍ସଟ ସବଜେକ୍ଟକୁ, ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଦେଖ, ତୁମର ଇତିହାସରୁ ପରୀକ୍ଷା ହେବ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନର ହେବ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳରେ ହେବ ସମ୍ବଳ, ଜୈବ ସମ୍ବଳ ଆଉ ଅର୍ଥନୀତିରେ ହେବ ଅର୍ଥନୈତିକ ବିକାଶ। ହେଲା, ତ ଇତିହାସରେ ଦେଖ, ପ୍ରଥମେ ଇତିହାସରେ କ'ଣ ହେବ? ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନରେ ହେବ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳରେ ହେବ ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତିରେ ହେବ ଅର୍ଥନୈତିକ ବିକାଶ। ଓକେ, ତାପରେ ଯିବା ହିନ୍ଦୀକୁ। ହିନ୍ଦୀରେ ଦେଖ, ହିନ୍ଦୀରେ କ'ଣ କ'ଣ ପରୀକ୍ଷା ହେବ? ପ୍ରଥମେ ସରି, ପଦ୍ୟ ଦେଖ। ପଦ୍ୟରେ ଅନମୋଲ ବାଣୀ ହେଲା, ଆଉ କ'ଣ ମନୁଷ୍ୟତା। ଗଦ୍ୟରେ ଦେଖ ମଧୁର ଭାଷଣ। ତାପରେ ବ୍ୟାକରଣରେ, ବ୍ୟାକରଣ କ'ଣ ହେବ? ଲିଙ୍ଗ, ବଚନ, କାରକ ଆଉ ପରସର୍ଗ ଆଉ ଅନୁବାଦ। ହେଲା, ଏତିକି ତୁମର ହିନ୍ଦୀରୁ ପରୀକ୍ଷା ହେବ। କ'ଣ କ'ଣ କହିଲି? ଅନମୋଲ ବାଣୀ ହେଲା, ମନୁଷ୍ୟତା, ମଧୁର ଭାଷଣ, ଲିଙ୍ଗ ଆଉ ବଚନ, କାରକ, ପରସର୍ଗ ଆଉ ଅନୁବାଦ। ଏତିକି ତୁମର ହିନ୍ଦୀରୁ ପରୀକ୍ଷା ହେବ। ଓକେ, ତାପରେ ଦେଖିବା ସାଂସ୍କ୍ରିଟ। ସାଂସ୍କ୍ରିଟ ଦେଖ, ଗଦ୍ୟରୁ ତୁମର ହେବ ସୁଶିଷ୍ୟ ଉପମନ୍ୟୁ, ଏକାଙ୍କିକାରେ ଶିଷ୍ୟ ବାତ୍ସଲ୍ୟମ, ଅନୁଚ୍ଛେଦରେ ଅସାଧ୍ୟ ସାଧନମ, ସନ୍ନିମିତ୍ତେ ବରମ ତ୍ୟାଗ ଆଉ ବୁଦ୍ଧିଯସ୍ୟ ବଳମ ତସ୍ୟ। ଏତିକି ତୁମର ଅନୁଚ୍ଛେଦରେ ହେବ। ତାପରେ ବ୍ୟାକରଣ। ବ୍ୟାକରଣ ଦେଖ, ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି, କାରକ, ବିଭକ୍ତି। ଏତିକି ତୁମର ବ୍ୟାକରଣରୁ ପରୀକ୍ଷା ହେବ। କ'ଣ କ'ଣ କହିଲି? ଗଦ୍ୟରେ ସୁଶିଷ୍ୟ ଉପମନ୍ୟୁ, ଏକାଙ୍କିକାରେ ଶିଷ୍ୟ ବାତ୍ସଲ୍ୟମ, ଅନୁଚ୍ଛେଦରେ ଅସାଧ୍ୟ ସାଧନମ, ସନ୍ନିମିତ୍ତେ ବରମ ତ୍ୟାଗ, ବୃଦ୍ଧିଯସ୍ୟ ବଳମ ତସ୍ୟ। ଆଉ ବ୍ୟାକରଣରେ ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି, କାରକ ଆଉ ବିଭକ୍ତି। ଏତିକି ତୁମର ସାଂସ୍କ୍ରିଟରୁ ପରୀକ୍ଷା ହେବ। ଓକେ, ତ ବର୍ତ୍ତମାନ ଆମେ ଛଅଟି ଯାକ ସବଜେକ୍ଟର FA1 ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟର ପଡ଼ିବ ଟୋଟାଲ୍ ଦେଖିଲେ। ଇଂଲିଶର ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ହେଲା? ଇଂଲିଶର ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ତ ବର୍ତ୍ତମାନ ଆମେ କେବଳ ଛଅଟି ଯାକ ସବଜେକ୍ଟର FA1 ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟର ପଡ଼ିବ ସେ ଆମେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।